ଆଦାନୀ ଗ୍ରୁପର ନଭି ମୁମ୍ବାଇ ଆନ୍ତର୍ଜାତିକ ବିମାନବନ୍ଦରରୁ ଆଜିଠାରୁ ଆରମ୍ଭ ହୋଇଛି ବିମାନ ସେବା। ପ୍ରଥମ ବିମାନ ବିମାନବନ୍ଦରରେ ଟଚ୍ ଡାଉନ୍ କରିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆପଣମାନେ ତାର ଦୃଶ୍ୟ ଦେଖିପାରୁଛନ୍ତି। ବିମାନ ଉଡ଼ାଣ କ୍ଷେତ୍ରରେ ସ୍ୱାଗତ ପାଇଁ ବିମାନବନ୍ଦରରେ ଅବତରଣ କରିଥିବା ପ୍ରଥମ ବିମାନବନ୍ଦରକୁ ୱାଟର କ୍ୟାନନ୍ ଦ୍ୱାରା ସ୍ୱାଗତ କରାଯାଇଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ଇଣ୍ଡିଗୋ ବିମାନ 6E 460 Bengaluru ଆସି ସକାଳ 8ଟାରେ ବିମାନବନ୍ଦରରେ ଅବତରଣ କରିଥିଲା। ସେହିପରି ବିମାନବନ୍ଦରରୁ ଇଣ୍ଡିଗୋର ଆଉ ଏକ ଫ୍ଲାଇଟ୍ 6E 882 Hyderabad ଅଭିମୁଖେ ସକାଳ 8ଟା 40 ମିନିଟ୍ରେ ଛାଡ଼ିଥିଲା। ଦେଶରେ ବିମାନ ଉଡ଼ାଣ କ୍ଷେତ୍ରରେ ଏକ ନୂଆ ଇତିହାସ ରଚିବାକୁ ଯାଉଛି ଆଦାନୀ ଗ୍ରୁପର ଏହି ନୂଆ ଏୟାରପୋର୍ଟ ଏବଂ ଆଦାନୀ ଗ୍ରୁପର ଏହି ନଭି ମୁମ୍ବାଇ ଆନ୍ତର୍ଜାତିକ ବିମାନବନ୍ଦରରୁ ଆଜିଠାରୁ ବିମାନ ସେବା ଆରମ୍ଭ ହୋଇଯାଇଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ପ୍ରଥମ ବିମାନ ବିମାନବନ୍ଦରରେ ଟଚ୍ ଡାଉନ୍ କରିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ବିମାନବନ୍ଦରରେ ପ୍ରଥମେ ୱାଟର କ୍ୟାନନ୍ ଦ୍ୱାରା ସ୍ୱାଗତ କରାଯାଇଥିଲା। ଇଣ୍ଡିଗୋ ବିମାନ 6E 460 ବେଙ୍ଗାଲୁରୁରୁ ଆସି ସକାଳ 8ଟାରେ ବିମାନବନ୍ଦରରେ ଅବତରଣ କରିଥିଲା। ସେହିପରି ବିମାନବନ୍ଦରରୁ ଇଣ୍ଡିଗୋର ଆଉ ଏକ ଫ୍ଲାଇଟ୍ 6E 882 Hyderabad ଅଭିମୁଖେ ସକାଳ 8ଟା 40 ମିନିଟ୍ରେ ଛାଡ଼ିଥିଲା। ଦେଶରେ ବିମାନ ଉଡ଼ାଣ କ୍ଷେତ୍ରରେ ଏକ ନୂଆ ଇତିହାସ ରଚିବା ପାଇଁ ଯାଉଛି ଆଦାନୀ ଗ୍ରୁପର ଏହି ନୂଆ ଏୟାରପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।